ହଁ ଆଜ୍ଞା, ପୁଣି ଆସିଲି କିଛି ସୁଖର ପସରା ନେଇକି। ଯଦି ମୋ ଦୁଃଖ ଆପଣ ବୁଝୁଥିବେ, ମୋତେ ଆପଣ ଭଲ ପାଉଥିବେ, ଆଉ ବିମୁଖ ହେଉନଥିବେ, ତାହେଲେ ନିଶ୍ଚୟ ତ ମୋତେ ଆପଣ ଭଲ ପାଉଛନ୍ତି, ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଯଦି ଆପଣ ସବସ୍କ୍ରାଇବ୍ କଲେ ମୁଁ ଖୁସି ହେଉଛି। ଆପଣଙ୍କର କ'ଣ ପଇସା ସରିଯାଉଛି? ନାଇଁ ତ, ପଇସା ସରୁନି। ଆପଣଙ୍କର ବି କେମିତି ପଇସା ସରିଲା? ଆପଣ ଖାଲି ଆଙ୍ଗୁଳିଟା ଟିପିଦେଲେ, ଆପଣଙ୍କର ଟିକେ ଆଙ୍ଗୁଳିଟାକୁ କଷ୍ଟ ହେଲା। ତେଣୁ ନା ଦୁଃଖ କହିବି, ନା ଆପଣଙ୍କୁ ସୁଖ କହିବି, ନା ଅଙ୍ଗେ ଲିଭେଇଥିବା କଥା ମୁଁ କହିବି। ତେଣୁ ମୁଁ କିଛି ଅଙ୍ଗେ ଲିଭେଇଥିବା କଥା ଆପଣଙ୍କ ପାଖରେ କହୁଛି, ଆପଣ ନିଶ୍ଚିତ ଶୁଣିବେ। ମୋ ଦୁଃଖଟା ଆପଣ ନିଶ୍ଚିତ ଶୁଣିବେ ବୋଲି ମୋର ଆଶା। କାହିଁକି ନା ଯଦି ଆମେ ଚେଷ୍ଟା କରିକି ହାରି ଯାଉଛନ୍ତି, ସେଥିରେ ଦୁଃଖ ନାହିଁ। ବଡ଼ମାନଙ୍କର ଆକ୍ଚୁଆଲ ଘଟଣା ହେଲା, ବଡ଼ମାନେ ଆକ୍ଚୁଆଲ ଏଇ କାମ କରନ୍ତି, ଚେଷ୍ଟା କରିବା। ଚେଷ୍ଟାରେ ଯଦି ଆମେ ହାରି ଯାଉଛନ୍ତି, ତାହେଲେ ସେଥିରେ ଦୁଃଖ ନାହିଁ। ଆମେ କିଛି ଚେଷ୍ଟା ନ କରିକି କହିବା କାମଟା ହେଲାନି, ସେଇଟା କ'ଣ ସମ୍ଭବ? ସେଇଟା କ'ଣ ଠିକ୍ କଥା? ତେଣୁ ଆପଣ ତ ମୋର ସମସ୍ତେ ଅତି ନିଜର, ତେଣୁ ମୁଁ ଆପଣଙ୍କ ପାଖରେ କହି ବୁଲୁଛି। ମୁଁ ବହୁତ ଆଜ୍ଞା ଚେଷ୍ଟା କଲି, ବହୁତ ଚେଷ୍ଟା କଲି ମୋ ଛୋଟ ଭାଇ ଭଉଣୀକୁ ଖୁସିରେ ରଖିବା ପାଇଁ। ମୁଁ ଥିଲି ମୋ ବାପା ମାଆଙ୍କର ସେକେଣ୍ଡ ପିଲା। ତାପରେ ମୁଁ ଚେଷ୍ଟା କରିକି ମୋ ଛୋଟ ଭାଇ ଭଉଣୀକୁ ମୋ ଶକ୍ତି ଅନୁସାରେ ନେଇ ନେଇକି ନେଇ ନେଇକି ଯାଉଛି। ସାନ ଭଉଣୀଟିକୁ ଦୁଅଟିକୁ ମୁଁ ବାହା କରେଇଦେଲି ଏବଂ ଗୋଟିଏ ସାନ ଭଉଣୀର ଝିଅକୁ ଆଣିକି ମଧ୍ୟ ପାଖରେ ରଖିଲି। ତାକୁ ପାଠଶାଠ ମୁଁ ପଢ଼େଇଲି। କାହିଁକି ନା ଯଦି ଆମେ ପରିବାର କରିକି ବଞ୍ଚିଛନ୍ତି, ତାହେଲେ ଆମେ ସମସ୍ତଙ୍କୁ ଦେଖିକି ସେଇ ଦୁଃଖ ଭିତରେ ଆମେ ବୁଡ଼ି ରହିବା। ତେଣୁ ଯେତେବେଳେ କଷ୍ଟଟା ଅତି ଅସହ୍ୟ ହେଇଯାଏ, ଅସହ୍ୟ ହେଇଯାଏ, ଆମେ କ'ଣ ଭାଙ୍ଗି ପଡ଼ନ୍ତିନି? ଭାଙ୍ଗି ପଡ଼ନ୍ତି ନାଇଁ। ଆମେ ସେତେବେଳେ ଭାଙ୍ଗି ପଡ଼ିବାନି। ସେ କଷ୍ଟକୁ ଆମେ ନିଜେ ଚିନ୍ତା କରିବା ଆଉ ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ଲୋକ ତ ଅନେକ ହଇରାଣ କରିବେ। ଲୋକଙ୍କର କାମ ଥିବ, ପାଖକୁ ଆସିବେ, ବାରମ୍ବାର ଗୋଡ଼ ହାତ ଧରିବେ, କେତେ ମିଠା ମିଠା ବଚନ କହିବେ, ସେ କାମ କରିନେବେ, ସଇଲା। ତାପରେ ଯେତେବେଳେ ଆପଣ ଫୋନ୍ କରିବେ, ସେମାନେ ଆଉ ଫୋନ୍ ଉଠେଇବେନି, ଆପଣ ମେସେଜ୍ ଦେଖିବେନି। ଯେତେବେଳେ ଆପଣ ବାରମ୍ବାର ବାରମ୍ବାର ମେସେଜ୍ କରିବେ, ସେତେବେଳେ ସେମାନେ କ'ଣ କରିବେ ଆପଣ ଜାଣିଛନ୍ତି? ସୁଇଚ୍ ଅଫ୍ କରିଦେବେ। ଆଉ ଯଦିଓ ଧୋଇଲେ, ତାହେଲେ ଯାବତୀୟ ଖରାପ ଗାଳି ଦେବେ। ତେଣୁ କଷ୍ଟଟା ସେତେବେଳେ ଆମକୁ ଅସହ୍ୟ ହେଇଯାଏ। ତେଣୁ ଯେଉଁ ସବା ସାନ ଭଉଣୀଟି ଥିଲା, ମୁଁ ତାକୁ ତାର ଆଜ୍ଞା ସତ କହିବାକୁ ଗଲେ ଗୋଟିଏ ହାତ ବଙ୍କା, ସିଏ ପୋଲିଓ, ଗୋଟିଏ ଗୋଡ଼ ବଙ୍କା, ଚଳିବ, ମୁଁ ତାକୁ ବାହା କରେଇଦେଲି। ହେଲେ କ'ଣ ହେବ ଆଜ୍ଞା, କିଛି ମିଳିଲାନି, କିଛି ମିଳିଲାନି। ସିଏ ଯେଉଁ ଘରକୁ ଗଲା, ସେଠି ବି ତାକୁ ସୁଖ ଶାନ୍ତି ନାହିଁ। ମୁଁ ଚିନ୍ତା କଲି, ତାଙ୍କର ତ ଧନର ଅଭାବ, ସେମାନେ ତ ନଷ୍ଟ କରିଦେଉଛନ୍ତି, ଦେଖେ ତାକୁ ଗୋଟିଏ ଜାଗା କିଣିକି ଘର ଖଣ୍ଡେ କରିଦିଏ। ତେଣୁ ମୁଁ ତାକୁ ଗୋଟେ 2013 ମସିହାରେ ଗୋଟେ ଜାଗା କିଣିକି ତାକୁ ମୁଁ ଘର କରିବାକୁ ଚେଷ୍ଟା କଲି। ତେଣୁ 2013ରେ ମୁଁ ଜାଗା କିଣିଦେଲି, 2020ରେ ମୁଁ ଆଜ୍ଞା ଘର ଆରମ୍ଭ କଲି। ପ୍ରଥମେ ମୁଁ ସେ ଘର କରିବା ପାଇଁ 5 ଲକ୍ଷ ଟଙ୍କା ଦେଲି। କେମିତି କଷ୍ଟଟା ଅସହ୍ୟ ହେଇଯାଉଛି ଆଜ୍ଞା, ହେଲାନି। ଟିକେ ଖାଲି ଗାତ ଖୋଳା ହେଇଗଲା, ଦୁଇଟା ରଡ଼୍ ପୋତି ଦିଆହେଲା, ସେ ରହିଗଲା। ପୁଣି 2021 କି 3 ଲକ୍ଷ ଟଙ୍କା ଦେଲି। ପୁନା ଦୁଇଟା ଗ୍ରେଡ୍ ବିମ୍ଟା ହେଇଗଲା, ସରିଗଲା ଆଜ୍ଞା, 8,30,000 ସରିଗଲା। ସେଇ ଦିନଠୁ ସେ ଘରଟି ସେମିତି ପଡ଼ିଥିଲା। ମୁଁ କାହିଁକି କହୁଛି ବଡ଼ମାନେ କେମିତି କରୁଛନ୍ତି। ପୁଣି ଏଇ ମେ ମାସ ମୁଁ 5 ଲକ୍ଷ ଟଙ୍କା ଦେଲି, ବୋଲେ ଘରଟା କମ୍ପ୍ଲିଟ୍ କର। ଆଜ୍ଞା ହାତେ ଉଠିଲା, ହାତେ ଉଠିକି ରହିଗଲା। ଗୋଟେ ଘର, ଦୁଇଟି ରୁମ୍, ଗୋଟିଏ ହଲ୍, ଗୋଟେ କିଚେନ୍, 14 ଲକ୍ଷ ଟଙ୍କାରେ ଆଜ୍ଞା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଇଏ ବଡ଼ମାନଙ୍କର କାର୍ଯ୍ୟକଳାପ। ଆଉ କହିଲେ କହିବେ କହୁଛି, କହିଲେ କହିବେ କହୁଛି, ସୋସିଆଲ ମିଡ଼ିଆରେ କହିଲା। ତେଣୁ ସୋସିଆଲ ମିଡ଼ିଆ ୟାଙ୍କ ପାଇଁ ନିହାତି ଦରକାର। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଟିକେ ମୋତେ ମତାମତ ଦେବେ। ଗୋଟେ ଦୁଇଟି ରୁମ୍ ଥାଇକି, ଗୋଟିଏ ଡ୍ରଇଂ ରୁମ୍ ଥାଇକି, ଗୋଟେ କିଚେନ୍ଟେ ଥାଇକି ଘରଟେ କଲେ ମିନିମମ୍ 15 ଲକ୍ଷର ହେଇଯିବ ମୋତେ ଲାଗୁଛି। କିନ୍ତୁ ହେଇପାରିଲାନି, କାରଣ ତାଙ୍କ ସ୍ୱାର୍ଥ ଦରକାର। ଯାହା ପଇସା ନେଲେ, ବିଜନେସ୍ରେ ଲସ୍ କରିଦେଲେ, ରହିଗଲେ। ମୁଁ କହିଲେ ମୋ ଉପରେ ହେଲା ଗାଳି, କାରଣ ମୁଁ ଶିକ୍ଷିତ, ମୁଁ ଚାକିରି କରିଛି। କହିବେ, ଏ ଗୋଟେ ଶିକ୍ଷିତ ହୋଇ କେମିତି କଥା କହୁଛୁ ନା? ଆଉ ତୁମ ମୁହଁରେ କ'ଣ ଛିପ ପକେଇବି? କ'ଣ କରୁଛ ତୁମେ ପଇସା ନେଇକି? ମୁଁ ଆପଣମାନଙ୍କୁ କହୁଛି ଏଇ କଥା। ଏଇଭଳି ପ୍ରତ୍ୟେକଟି ଘରେ ଅନ୍ୟାୟ ଅତ୍ୟାଚାର ଚାଲିଛି। ନିଜ ସୁଖ ପାଇଁ ଯଦି ଆମେ ବ୍ୟସ୍ତ ହୁଅନ୍ତେ, ହଁ, ସେଇଠି ଅନ୍ୟାୟ। ମୁଁ ତ ନିଜ ସୁଖ ପାଇଁ କିଛି ବ୍ୟସ୍ତ ହେଉନାହିଁ। ସମସ୍ତେ ଖୁସିରେ ରୁହନ୍ତୁ, ତାଙ୍କ ଖୁସିରେ ମୁଁ ଆନନ୍ଦିତ। ତେଣୁ ବଡ଼ ଭାଇଟି ମୋର ଟଙ୍କା ଏପଟ ସେପଟ କରି ସବୁ ନଷ୍ଟ କରିଦେଇକି ଆରାମରେ ନିଜ ଘରେ ଭୁବନେଶ୍ୱରରେ ଛୁଆ ଦୁଇଟିଙ୍କୁ ଧରିକି, ସ୍ତ୍ରୀକୁ ଧରିକି ରହିଲା। ଆଜ୍ଞା, ମୁଁ ପୁରା ଅସହ୍ୟ। କାହାକୁ ସମ୍ଭାଳିବି? ଛୋଟ ଭାଇକୁ ସମ୍ଭାଳିବି? ଛୋଟ ଭାଇ ବି ସେଇଆ, ପୁଅମାନେ ତ ସେଇଆ, ତାଙ୍କ ସାଙ୍ଗରେ ଚାଲିବେ ନା ଭଉଣୀଟିକି ଧରେଇବି, ନା ଯେଉଁ ଭଉଣୀର ଝିଅଟିକୁ ଆଣିକି ରଖିଥିଲି ତା କଥା ଏବେ ବୁଝିବି? କାରଣ ସେ ପାଠପଢ଼ା ସାରିଦେଲା ଆଜ୍ଞା। ପାଠପଢ଼ା ଯାଇ ସାରିଦେଲା, ତାକୁ ରଖିକି ତା ଇନକମ୍ ଖାଇବି, ସେଇଟା କ'ଣ ଶୋଭା ଦୁଶିବ? ଆପଣ କୁହନ୍ତୁ, ଭଲ ଲାଗିବ? ତାକୁ ପାଠଶାଠ ପଢ଼େଇ ଦେଲି, ତାର ପୁଣି ତ ଘର ସଂସାର ମୋତେ ଦେଖିବାର ଅଛି, ତାକୁ ତ ପୁଣି ବାହା କରାଇବାର ଅଛି। ନା ବସେଇକି ତାକୁ କହିବି, ନାଇଁ ତୁ ବାହା ନା, ମୁଁ ତ ପଇସା ଖାଇବି? ତାହେଲେ ଦୁଃଖ ଆଜ୍ଞା ଅସହ୍ୟ ହେଇଯାଉଛି, ମୁଁ ସହିପାରୁନି। ଭଗବାନ କ'ଣ କହିଛନ୍ତି? ଦୁଃଖ ଯଦି ଆସୁଛି ତାହେଲେ ତାକୁ ସହିବାକୁ ପଡ଼ିବ, ଆଉ ଆରାମରେ ବସିକି ଚିନ୍ତା କର, ଦିନେ ନା ଦିନେ ସେ ଦୁଃଖ ସରିଯିବ। ଭଗବାନ ସେ ବୁଦ୍ଧି। ମୁଁ ଜାଣିଛି ଆମେ କିଛି କରିପାରିବାନି, ଯାହା ହେବାର ହେଉଛି ହେଉଛି, କିନ୍ତୁ ଭାରି ଦୁଃଖ ଲାଗୁଛି ଆଜ୍ଞା। କ'ଣ କରିବି? ସେ ସାନ ଭଉଣୀ ଟିକେ ବାହା କରାଇ ଦେଇଥିଲି। ଭାବିଲି ତାର ପିଲା ଛୁଆଟିଏ ହେଇଗଲେ ସେ ଖୁସିରେ ରହିବ। ସେ ଆଜ୍ଞା MA ବି ପାସ୍ କରିଛି। କିନ୍ତୁ ନିୟତିର ଚକ୍ର ବଡ଼ ନିଷ୍ଠୁର, ଯାହାକୁ ଦୁଃଖ ଦିଅନ୍ତି ତାକୁ ହିଁ ଦୁଃଖ ଦିଅନ୍ତି। ଏଇଟା ସତ କଥା। ତାର କୂଳକୁ ମଣ୍ଡନ କରିକି 2013ରେ, 12ରେ, 10ରେ ତା ବାହାର କଲି, 12ରେ ଗୋଟିଏ ପୁଅ ଆସିଲା ଆଜ୍ଞା। ସେ ପିଲାଟି ମଧ୍ୟ ସେମିତି ତା ହାତରେ ବୋନ୍ ବଢ଼ୁଛି ଏବଂ ଗୋଡ଼ରେ ବୋନ୍ ବଢ଼ୁଛି, ଛାତିରେ ବୋନ୍ ବଢ଼ୁଛି। କ'ଣ ଇଏ ଭଗବାନଙ୍କର? ଭଗବାନ କହୁଛନ୍ତି ମୁଁ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ଯେଉଁଥିରେ ସମଦଶା, ମା ଯେଉଁ ରୋଗରେ ଥିଲା, ହାତଟି ବଙ୍କା ଥିଲା କି ଗୋଡ଼ଟି ବଙ୍କା ଥିଲା, ପିଲାଟି ବି ଜନ୍ମ ହେଲା ସେଇଆ। ଘର ଖଣ୍ଡେ କରିବାକୁ ଦେଲି, ଘର ବି ହେଇପାରୁନି। ତାହେଲେ ଆଜ୍ଞା ଦୁଃଖ ସହିବା କେମିତି? ଦୁଃଖ କେତେ ପ୍ରକାର? କ'ଣ ଭଗବାନ ଯାହାକୁ ଦୁଃଖ ଦେବ ଖାଲି ଦୁଃଖ ଦେବ? ମଣିଷ କ'ଣ ଦୁନିଆରେ ଏତେ ସ୍ୱାର୍ଥପର? କିଏ କାର କିଣୁଛି, କିଏ କୋଠା କରୁଛି, କିନ୍ତୁ ଲୋକଙ୍କୁ ଖାଇବାକୁ ମିଳୁନି। ତେଣୁ ସେଇ ଛୁଆଟିରେ କାଲି ଜନ୍ମଦିନ, କାରଣ ସେ ଡିସେମ୍ବର 1 2011, ଡିସେମ୍ବର 1 ସେ ଜନ୍ମ ହେଇଥିଲା, ଥାର୍ଡ଼ ଗୁରୁବାରରେ। ମୁଁ ଭାବିଲି ଗୋଟିଏ ଶୁଭ ସନ୍ତାନ ଆସିଲା। ଭଗବାନ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ସେଇ ଛୁଆଟିକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଆଉ ବଞ୍ଚେଇ ରଖନ୍ତୁ। ସେଇ ଛୁଆଟି ଆଗକୁ ଯାଉ, ଯାଇକି ତା ମାଆର ଦୁଃଖ କଷ୍ଟ ବୁଝୁ, ତା ବାପାଙ୍କର ନାଁ ରଖୁ, ମୋର ରଖିବା ଦରକାର ନାହିଁ। ତେଣୁ ଏ ଭଗବାନଙ୍କର ବିଚାର ବହୁତ ଖରାପ। ଯାହାକୁ ଗୋଟେ ସୁନା ଥାଳି ଦେଇଥିବେ, ତାକୁ ଆଉ ସୁନା ଗିନାଟେ ଚାମୁଚଟେ ଦେବେ ଆଉ ଥାଳିଆଟେ ଦେବେ। ଯାହାକୁ କଦଳୀ ପତ୍ର ଦେଇଥିବେ, ନିରାଟ ପବନରେ ସେ କଦଳୀ ପତ୍ରକୁ ଉଡ଼େଇ ନେବେ। କାରଣ ଉଡ଼େଇ ନେଲେ ସେ ଦୁଃଖରେ ପଡ଼ିଲେ ତାକୁ ପୁଣି ଡାକିବ। କାରଣ ଭଗବାନ ପା କପଟି। ଭଗବାନ ହେଉଛନ୍ତି ସ୍ୱୟଂ ନାରାୟଣ, କୃଷ୍ଣ ହେଉଛନ୍ତି କପଟି। ତାଙ୍କୁ ଯିଏ ବେଶୀ ଡାକିବ ସିଏ ତାକୁ ବେଶୀ ଦୁଃଖ ଦେବେ ଆଜ୍ଞା, ଆପଣ ଜାଣିଛନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି ଦୁଃଖରେ, ଆପଣ ତାଙ୍କୁ ଡାକନ୍ତୁ। ଆମ ହାତରେ କିଛି ନାହିଁ, ସେଇ ଦୁଃଖ ବି ସମାଧାନ ହେଇଯିବ। ତେଣୁ ସେଇ ଛୋଟ ଭଉଣୀଟାର ଘର କରିବା ପାଇଁ ମୁଁ 5 ବର୍ଷ ହେଲା ଲାଗିଛି, ଘର କରିପାରୁନି। କାରଣ ଶାସ୍ତ୍ରରେ ଅଛି ଝିଅ ପିଲା କିଛି କରିପାରିବେନି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଜେ ଯାଇକି ସେଠି ବସିବି ଏବଂ ସେ ଘର ମୁଁ କମ୍ପ୍ଲିଟ୍ କରିବି। ନିଜେ ନ ମଲେ ଯମ ଦର୍ଶନ ନାହିଁ। ମୁଁ ନିଜେ ମରିବି, ଯମକୁ ଦେଖିବି, ତା ସାଙ୍ଗେ ଲଢ଼େଇ କରିବି ଏବଂ ତା ପାଖରେ ରହିବି। ଆପଣ ମୋର ଏଇଟା କମେଡ଼ି ବୋଲି ଭାବିବେ ନାହିଁ।
ତେଣୁ ଘରର ମୁରବୀ ଯିଏ ସବୁକୁ ପଲିସି କରିକି ଚଲେଇବ। ଘରଟା କେତେବେଳେ ହେବ, କେଉଁ ପିଲା କେତେବେଳେ ପାଠ ପଢ଼ିବେ, କିଏ କେତେବେଳେ ଖାଇବ, କାହାର କ'ଣ କିଣାଯିବ। ଆଜ୍ଞା ସବୁ ଦେଲି, ସବୁ ମୁଁ ଦେଲି। ଏପରିକି ତାଙ୍କୁ ଲାଷ୍ଟ ମୋମେଣ୍ଟରେ ମୁଁ ବିଜନେସ୍ କରାଇଦେଲି। ହେଲେ ବିଜନେସ୍ର ଡକୁମେଣ୍ଟ ପାଇଁ ବ୍ୟାଙ୍କ ମୋତେ 6-7 ଦିନ ହେଲା ଅସ୍ତବ୍ୟସ୍ତ କରୁଛି। ଆଜ୍ଞା ବୋକି ମୋ ନାଁରେ ମୁଁ ଲୋନ୍ କରେଇ ଦେଇଛି। ଆପଣ ମୋତେ ଖରାପ ଭାବିପାରନ୍ତି, କାରଣ ମୁଁ ସହିପାରୁନି। କାରଣ ତାଙ୍କୁ ମୁଁ କାଖେଇ କୂଳେଇକି ମଣିଷ କରିଛି। ସେଇ ଛୋଟ ଭାଇ ଭଉଣୀକୁ ମୁଁ କାନ୍ଧରେ ବୋହିଛି। ମୁଁ ତାଙ୍କୁ ନିଜ ହାତରେ ପାଠ ପଢ଼େଇଛି, ତାଙ୍କ ପାଇଁ ନିଜେ ଡ୍ରେସ୍ କିଣିଛି। କେମିତି ଆଜ୍ଞା ସହିପାରିବି? କରୁଣ ହୃଦୟ ତଳେ କରୁଣର ଭଣ୍ଡାର ଅଛି। ମୁଁ ପାରିନି, କାହିଁକିନା ବାବା ମା ଛାଡ଼ିକି ଚାଲିଗଲେ। ଆଉ ଗଲାବେଳେ କହିଦେଇ ଗଲେ, ମା ଲୋ, ମୋତେ ସେ ବୁଢ଼ୀ ବୁଢ଼ୀ ତୋତେ ଲାଗିଲା ଛୋଟ ଭାଇ ଛୋଟ ଭଉଣୀ, ତୁ ତାଙ୍କୁ ଦେଖିବୁ। କେମିତି ଆଜ୍ଞା ଫିଙ୍ଗିଦେବି? ସମସ୍ତେ କହୁଛନ୍ତି ତୁ ଠକିଗଲୁ। ନା ଆଜ୍ଞା, ଠକି ନାହିଁ, ଶାନ୍ତି ପାଇଛି, ମୁଁ ଶାନ୍ତି ପାଇଛି। ଯଦି ଅନ୍ୟ ମୁହଁରେ ଆପଣ ହସ ଦେଖୁଛନ୍ତି, କେତେ ଖୁସି ଲାଗିବ ଆପଣ ଜାଣିଛନ୍ତି? ତେଣୁ କାଲି ଗୋଟେ ୟୁଟ୍ୟୁବରେ ଜଣେ ତା ବାପା ଘରଟା କୋଠା ଘରଟାକୁ ଦେଖେଇଦେଲା ଆଜ୍ଞା, 18,000 ଭ୍ୟୁ। କ'ଣ ମିଳିଲା ଆପଣଙ୍କୁ? ନା ମିଳିଥିବ। ତେଣୁ ଏଇ ଦୁଃଖ ଭିତରେ ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ କେମିତି ଶାନ୍ତି ଆଉ ଖୁସି ସରାଗରେ ରଖିଦଉ, ସେତିକି ମୋର ତାଙ୍କ ପାଖରେ କାମନା। ଆଉ ମୁଁ ଆଜି ରାତି 12ଟା ହେଇଗଲେ ମୋ ଗୁଡୁର ଜନ୍ମଦିନ। ତେଣୁ ମୁଁ ଭଗବାନଙ୍କ ପାଖରେ ଅଶେଷ ପ୍ରାର୍ଥନା କରୁଛି, ଗୁଡୁର ଚଲାପଥରେ ପୁଷ୍ପ ବିଛୁରିତ ହଉ ଏବଂ ତା ମାଆକୁ ଭଗବାନ ଶାନ୍ତିରେ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଆଉ ଗୁଡୁ ପାଠ ପଢ଼ିକି ବହୁତ ଆଗକୁ ଯାଉ, ଆଉ ଗୋଟିଏ ବଡ଼ ଚାକିରି କରିକି ତା ମାଆର ଦୁଃଖକୁ ଲାଘବ କରୁ ଏବଂ ଗୋଟିଏ ଭଲ ଘର କରୁ। ଭଗବାନ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ସେ ଗୋଟିଏ ଭଲ ଘର କରୁ। ଆଉ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ହେ ଦୟାମୟ ହରି, ନିରାଶ୍ରୟ ପିଲାଟାକୁ ତା ଦେହଟି ଠିକ୍ କରିଦିଅ, ତାକୁ ଟିକିଏ ଖୁସିରେ ରଖ, ତା ହାତ ଭଲ କରିଦିଅ, ତା ବଢ଼ୁଥିବା ବୋନ୍କୁ ଠିକ୍ କରିଦିଅ। କାରଣ ଆମ କତିରେ ଆଉ କିଛି ଭରସା ନାହିଁ, ଆମେ ଆଉ କିଛି କଲା ପରି ନାହିଁ। ସବୁ ଡକ୍ଟରଙ୍କୁ ଆଜ୍ଞା ଦେଖେଇ ଦେଇଛି, ବ୍ରହ୍ମପୁରରେ ଦେଖେଇ ଦେଇଛି, କେୟାର ହସ୍ପିଟାଲରେ ଦେଖେଇ ଦେଇଛି। କହିଲେ ଏବେ କିଛି କରିହେବନି, ତାକୁ 18 ବର୍ଷ ହେଲେ ଯାହା କରିହେବ। ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। କାରଣ ଭଗବାନ ଏମିତି କାହାକୁ ଦୁଃଖ ନ ଦଉ। ପିଲାଟିଏ ଦେଲା, ସବୁ ପିଲାଙ୍କ ପାଇଁ ବାପା ମା ଖୁସି ହୁଅନ୍ତି, କିନ୍ତୁ ଏମିତି ରୋଗ କାହିଁକି ଦେଇଛି? ସେ ବୋନ୍ କାହିଁକି ସବୁ ବଢ଼ୁଛି? ତା ମାଆର ମନ କେମିତି ହେଉଥିବ? ନା ଘର ଅଛି, ନା ବେଶୀ ପଇସା ଅଛି, ନା ପିଲାର ଦେହ ଭଲ ଅଛି, କିନ୍ତୁ ଭଗବାନଙ୍କ କରୁଣାରୁ ସେ ପିଲାଟି ଭଲରେ ପଢ଼ୁଛି। ଆଜ୍ଞା ମୁଁ କାହା ଦୁଃଖ ଦେଖିପାରୁନି କି ସଫିସିଏଣ୍ଟ ମୁଁ କାହାକୁ ସାହାଯ୍ୟ କରିପାରୁନି। କିନ୍ତୁ ସେ ଭାଇ ସହୁଛି କେମିତି? କାହାରି ମୁହଁରେ କ'ଣ ହସ ଦେଖିବାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, କାଲି ଗୁଡୁର ବାର୍ଥଡେ, ତାକୁ ସମସ୍ତେ ୱିଶ୍ କରିବେ। ତା ମାଆକୁ ମଧ୍ୟ କହିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ସିଏ ବି ଖୋଲିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ସେ ମଧ୍ୟ ଭିଡ଼ିଓ ପକାଉଛି। ତେଣୁ ଆପଣମାନେ ଗୁଡୁକୁ ଅଶେଷ ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ଦୟାରୁ ସେ ପିଲାଟିର ଦେହ ଯେମିତି ଭଲ ହେଇଯାଉ, ସେ ଆଗକୁ ମାଡ଼ି ମାଡ଼ିକି ଚାଲୁ ଏବଂ ଭଲ ପାଠ ପଢ଼ୁ ଏବଂ ଭବିଷ୍ୟତରେ କିଛି ଗୋଟେ କରୁ। ଏତିକି ଆପଣଙ୍କ ପାଖରେ ମୋର ଅଳି। ପୁଣି ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ମୁଁ ଆପଣଙ୍କ ପାଖରେ ଅଳି କଲି, ମୋତେ ସବସ୍କ୍ରାଇବ୍ କରିବେ, ମୋତେ ସାହସ ଦେବେ, କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦେବେ। ମୁଁ ବଡ଼ ଭଉଣୀ ହେଇକି କାହା ପାଇଁ କିଛି କରିପାରୁଛି କି ନାହିଁ, ଏଇଥିରେ ମୋତେ ଆପଣ ବଡ଼ ହେଇଥିଲେ ଉପଦେଶ ଦେବେ, ସାନ ହେଇଥିଲେ ମତାମତ ଦେବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ କଲି ଆପଣମାନଙ୍କର ଶୁଭ କାମନା କରି, ଭଗବାନଙ୍କ ପାଖରେ ଅଶେଷ ପୁଷ୍ପାଞ୍ଜଳି ପ୍ରଦାନ କରି। Thank you. Jay Jagannath.